ଆଜି ବିକୁ କହିବ, ଦିଦି, ସାପ ବୋତଲ ଧରିକି ତା ବାଟରେ ଚାଲିଗଲାନି। ଆଉ ସେହି ଖୁସିରେ ବିକୁ ଆଉ ମାଧବୀ ମିଶି ନାଚିବାକୁ ଲାଗିଥିବେ। ହଁ ଦର୍ଶକ ବନ୍ଧୁ, ଆଉ ସେଠି ଚନ୍ଦନ ଆସି କହିବ, ମାମୁଁ, କଥା କଣ, ଏମିତି ଖୁସିରେ ପୁରା ଝୁମି ଯାଉଛ ନା ସକାଳୁ ସକାଳୁ ଟିକେ ଟେକି ଦେଇଛ? ଏହାପରେ ବିକୁ ସେଠି ଥିବା ଜୁସ୍ ଆଣି କହିବ, ମୁଁ ଏଇ ଜୁସ୍ ପିଇଥିଲି, ତୁ ବି ନେ, ପିଇନେ। ଆଉ ଚନ୍ଦନ ସେ ଜୁସ୍ ପିଇଲା ପରେ କହିବ, ତମେ ମାନେ ଏନ୍ଜୟ କର, ମୁଁ ଏବେ ଆସୁଛି। ଆଉ ସେଠୁ ଗଲା ବେଳେ ତାଙ୍କର ମୁଣ୍ଡ ବୁଲେଇଥିବ ଆଉ ସେ ତଳେ ପଡି ଯାଇଥିବେ। ଆଉ ସେପଟେ ଗୌରୀ କହିବେ, ବୀଣା, ଚନ୍ଦନ ବହୁତ ସେନ୍ସିଟିଭ ପିଲା, ତୁ ତା ସାଙ୍ଗରେ ଏମିତି ବ୍ୟବହାର କରନି। କିଛି ପ୍ରମାଣ ନଥାଇ ତୁ ଚନ୍ଦନକୁ ଦୋଷ କଣ ପାଇଁ ଦଉଛୁ? ବୀଣା କହିବ, ଓ, ସିଏ ତମ ଭାଇ ବୋଲି ତମେ ତାଙ୍କ ସାଇଡ ନଉଛ? ପୁଣି କହିବ, କେଦାର ଭାଇ, ତମେ ସେ ଲାପଟପ୍ ଭଲରେ ଚେକ୍ କର, ସେଥିରେ ନିଶ୍ଚୟ କିଛି ନା କିଛି ଗୋଟେ ଥିବ। ଗୌରୀ କହିବେ, କିଛି ଏସବୁ କରିବା ଦରକାର ନାହିଁ, ପାସୱାର୍ଡ ଦେଖିଲା ପରେ ଜଣେ ବୁଝିଯିବ ଯେ ଚନ୍ଦନ ତା ସ୍ତ୍ରୀକୁ କେତେ ଭଲ ପାଏ। ଏହାପରେ କେଦାର କହିବେ, ବୀଣା, ତଥାପି ଯଦି ତମର ଭରସା ନାହିଁ ତାହେଲେ ତମେ ଲାପଟପ୍ ନିଜେ ଚେକ୍ କରିନିଅ। ଆଉ ସେଠି ବୀଣା ଚନ୍ଦନର ଲାପଟପକୁ ଚେକ୍ କରିଥିବ, କିନ୍ତୁ ତା ଭିତରୁ କିଛି ବି ପାଇନଥିବ। ଗୌରୀ କହିବେ, ଏଥର ତ ମନ ବୁଝିଗଲା ତ? ମୁଁ କହିଥିଲି ନା ଚନ୍ଦନ ସେମିତି ପିଲା ନୁହେଁ।